ମୃତ୍ୟୁ ବି ଏମିତି ଆସେ, ତାହାକୁ କେହି କେବେ ଭାବିପାରିବେ ନାହିଁ। ଏହି କ୍ଷଣକେ ଜୀବନ ଅଛି, କ୍ଷଣକେ ମାତ୍ରେ ନାହିଁ, ଯାହା ସମସ୍ତଙ୍କ ପାଇଁ ଅଜଣା। ମଣିଷ ସିନା ସମୟ ସ୍ରୋତରେ ଭାସି ଯାଇଥାଏ, ହେଲେ ସେ କେବେ ଜାଣିନଥାଏ ତାର ଆୟୁଷ ସୀମା କେତେ ରହିଛି। କିନ୍ତୁ ଏହି କ୍ଷଣକେ ହସୁଥିବା ମଣିଷଟା ଯେ କେତେବେଳେ ଶବ ପାଲଟିଯିବ, ତାହା ତ କେହି କେବେ କହିପାରିବେ ନାହିଁ। ତେବେ ଏଠି ସମୟ ଆଉ ମଣିଷର ଆୟୁଷ ସମସ୍ତଙ୍କ ଜ୍ଞାନ ବାହାରେ। ତେବେ ଗୋଟିଏ ମଣିଷ ଜାଣିନଥାଏ ସେ କେତେବେଳେ ଏ ଦୁନିଆ ଛାଡ଼ିବ। ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏ ହେଉଛି ଏକ ଘରୋଇ ହସ୍ପିଟାଲର। ଜଣେ ଯୁବକଙ୍କର ଦେହ ଖରାପ ହୋଇଥିବାରୁ ଏ ହସ୍ପିଟାଲକୁ ଆସିଥିଲେ। ହେଲେ ଡାକ୍ତରଙ୍କ ସମ୍ମୁଖରେ ତାଙ୍କ ସହ ଏମିତି ହେବ ବୋଲି କେହି କେବେ ବି କଳ୍ପନା କରିପାରୁନାହାନ୍ତି। ଯୁବକ ଜଣକ ଅସୁସ୍ଥତା ଅନୁଭବ କରିବାରୁ ନିଜର ଚିକିତ୍ସା ପାଇଁ ଏକାକୀ ଗାଡ଼ି ନେଇ ଡାକ୍ତରଙ୍କ ପାଖକୁ ଆସିଥିଲେ। ହେଲେ ଡାକ୍ତର ଚେୟାରରେ ବସାଇ ତାଙ୍କର ଚେକଅପ୍ କରୁଥିବା ବେଳେ ଘଟିଛି ଅଘଟଣ। ମଧ୍ୟପ୍ରଦେଶର ଇନ୍ଦୋରରୁ ଆସିଛି ଅତ୍ୟନ୍ତ ଆଶ୍ଚର୍ଯ୍ୟ କରିଲା ଭଳି ଭିଡ଼ିଓ। ଡାକ୍ତରଙ୍କ ସମ୍ମୁଖରେ ହୃଦଘାତ ଯୋଗୁଁ ପ୍ରାଣ ହରାଇଛନ୍ତି ଜଣେ ଯୁବକ। ସେଠାରେ ଉପସ୍ଥିତ ଥିବା ଲୋକମାନେ କିଛି ବୁଝିବା ପୂର୍ବରୁ ହିଁ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ଏହି ଘଟଣାଟି ଇନ୍ଦୋରର ପରଦେଶୀପୁରାରେ ଥିବା ଗୋଟିଏ ହସ୍ପିଟାଲରେ ଘଟିଛି। ମୃତ ଯୁବକ ଜଣକ ହେଲେ ଅଟୋ ଚାଳକ। ସେ ଅସୁସ୍ଥତା ଅନୁଭବ କରିବାରୁ ନିଜର ଚିକିତ୍ସା ପାଇଁ ଏକାକୀ ଗାଡ଼ି ନେଇ ଡାକ୍ତରଙ୍କ ପାଖକୁ ଆସିଥିଲେ। ହେଲେ ଡାକ୍ତର ଚେୟାରରେ ବସାଇ ତାଙ୍କର ଚେକଅପ୍ କରୁଥିବା ବେଳେ ଘଟିଯାଇଛି ଏହି ଅଘଟଣ। ସାମ୍ନାକୁ ଆସିଥିବା ଭିଡ଼ିଓରେ ଦେଖାଯାଇଛି ଯେ ସୋନୁ ନାମକ ଜଣେ ଅଟୋ ଡ୍ରାଇଭର ରାତି ପ୍ରାୟ 8ଟା ସମୟରେ ଭାଗ୍ୟଶ୍ରୀ ଡାକ୍ତରଖାନାକୁ ଏକାକୀ ଯାଇଥିଲେ। ସେ ଅଟୋକୁ ହସ୍ପିଟାଲ ସାମ୍ନାରେ ରଖିବା ପରେ ଚାଲି ଚାଲି ଡାକ୍ତରଙ୍କ ପାଖକୁ ଆସିଥିଲେ। ସୋନୁ ଡାକ୍ତରଙ୍କ ସାମ୍ନାରେ ବସି ନିଜର ସମସ୍ୟା ସମ୍ପର୍କରେ କହିଥିଲେ। ଡାକ୍ତରଙ୍କ ବ୍ୟତୀତ ସେଠାରେ ଜଣେ ମଧ୍ୟ ନର୍ସ ଉପସ୍ଥିତ ରହିଥିଲେ। ଡାକ୍ତର ରୋଗୀ ସୋନୁଙ୍କୁ ଚେକଅପ୍ କରୁଥିବା ବେଳେ ହଠାତ୍ ସେ ଅଚେତ ହୋଇଯାଇଥିଲେ। ତାଙ୍କୁ ଉଠାଇବାକୁ ଯେତେ ଚେଷ୍ଟା କରିଥିଲେ ମଧ୍ୟ କିଛି ବି ଲାଭ ମିଳିନଥିଲା। ସେ ପୁରା ନିସ୍ତେଜ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ୍ୟୁ ପରେ ସୋନୁଙ୍କ ପାଖରୁ ଗୋଟିଏ ଆଧାର କାର୍ଡ ମିଳିଥିଲା। ସେଥିରୁ ଠିକଣା ବାହାର କରି ପୋଲିସ ପରିବାର ଲୋକଙ୍କୁ ଏହି ଦୁଃଖଦ ଖବର ସମ୍ପର୍କରେ ସୂଚନା ଦେଇଥିଲେ। Bureau report, A1 Odia.